ରାସ୍ତା କଡ଼ରେ ପଡ଼ି ରହିଛି ବାପାର ଶବ, ମିଳିଲାନି ଚାରି କାନ୍ଧ। 48 ଘଣ୍ଟା ବିତିଯାଇଥିବାରୁ ଶବ ପଚି ଦୁର୍ଗନ୍ଧ ହେଲାଣି। ପୁଅ ସୁଦୂର ବାଙ୍ଗାଲୋରରେ ଦାଦନ ଖଟିବାକୁ ଯାଇଛି, ଆସିଲେ ବାପାର ଶବ ସତ୍କାର କରିବ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁରେ। ଧଣ୍ଡାମୁଣ୍ଡା ଗାଁର ପୁରନ୍ଦର ରଣା ମୂଲ ଲାଗି ପେଟ ପୋଷୁଥିଲେ। କିଛିଦିନ ହେଲା କୌଣସି ଅଜଣା ରୋଗରେ ପୀଡ଼ିତ ଥିଲେ ସେ। ଚିକିତ୍ସା ଅଭାବରୁ ରାସ୍ତାରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ନା କିଏ ବନ୍ଧୁବାନ୍ଧବ ଅଛନ୍ତି, ନା ଶବ ସତ୍କାର ପାଇଁ ମିଳିଲା ଚାରି କାନ୍ଧ। ସେହି ଅବସ୍ଥାରେ 48 ଘଣ୍ଟା ହେବ ଶବ ପଡ଼ି ରହିଛି। ସୁଦୂର ବାଙ୍ଗାଲୋରରେ ଦାଦନ ଖଟୁଥିବା ପୁଅ ଆସିଲେ କରିବ ବାପାର ଶବ ସତ୍କାର। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିନଥିବା ବେଳେ ରାସ୍ତା ଉପରେ ପଡ଼ି ରହିଛି ଶବ।
ଏଇଟା କାଲି 3 ବଜେନୁ ଗୋଟେ ଅନାଥା ଲୋକଟେ ମରିଗଲାନ। ତାର ଛୁଆମାନେ ବିଦେଶ ଯାଇଛନ୍, ଚେନ୍ନାଇ ଯାଇଛନ୍, ଆଉ ନେଇ ପଚରୁଥାଇ। ପଞ୍ଚାୟତ ଅଫିସରେ ଦୀର୍ଘ ଦିନ ହେଇକରି ରହୁଥିଲା। ତାର ସାମନେ, ପଞ୍ଚାୟତର ସାମନେ ମରିଯାଇଛେ କାଲିଠାନୁ। ଆଉ କିଏ ତାର ବ୍ୟବସ୍ଥା କିଛି ନାଇଁ କରବାର୍। କୌଣସି ପ୍ରଶାସନ ସବୁ ଅଛନ୍ ଇନ। ଗାଁରେ ଚେୟାରମ୍ୟାନ୍ ଅଛେ, ଗାଁରେ ସରପଞ୍ଚ ଅଛେ, ମାନେ ତାଙ୍କର ୱାର୍ଡ଼ର ମେମ୍ବର ମାନେ ଅଛନ୍, କିଏ ଧ୍ୟାନ ନି ଦେବାର୍। ଏକଲା ପଡ଼ିଛେ, ଚାଟି ମକରା ଯାହି ତେହିଁ ହେଇକରି ସରସର ହେଇଗଲାନ। ଏଟା ଆମର ଗାଁରେ କିଛି ପୂଜା ପାଠ, ମାନେ ଗାଁ ଗହଳିରେ ଖୁଆ ପିଆ ସବୁ ରହିଯାଏସି, ବହୁତ ଅପସନ୍ଦର କଥା। ସେଥିର୍ଲାଗି ଏଥିରେ ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହେତା।
ତ ପ୍ରଶାସନ କେ ଜଣାଲେ ନା କି ସରପଞ୍ଚ କି ଚେୟାରମ୍ୟାନ କେ ଜଣାଲେ ନା ଏଠି ବାବଦରେ?
ହଁ, ସବେ ଜାଣିଲେନ, ପୋଲିସ ଜାଣିଲେନ, ସରପଞ୍ଚ ଜାଣିଲାନ, ଚେୟାରମ୍ୟାନ୍ ଜାଣିଲାନ। ଗାଁ କଥା ତାଙ୍କର ସାମନେ, ପଞ୍ଚାୟତ ସାମନେ ହେଇଛେ, ନି ଜାଣବାର କଥା କେ?
ଇତାର ପ୍ରତି କୌଣସି
କୌଣସି ପଦକ୍ଷେପ ନି ନେବାର, ସବେ ଚୁପ୍ ପଡ଼ିଛନ୍।
କେତେବେଳୁ ଖରାପ ହେଲେନ?
କାଲି 3 ବଜେ, ମଙ୍ଗଳବାର ଦିନର 3 ବଜେରୁ।
ଦିନ ମୁଇଁ ଯାହା ଶୁଣୁଛେଁ, ଜାଣୁଛେଁ, ଚେୟାରମ୍ୟାନ୍ ନି ବୁଝବା କି ସରପଞ୍ଚ ନି ବୁଝବା, କିଏ ନି ବୁଝବାର୍। ଇହାଦେ ଆସିକିରି ମୁଇଁ ନିଜେ ମୋର୍ ଇ କମିଟି, ଆମର ଶାନ୍ତି କମିଟି, ତାକେ ଅନୁରୋଧ କରୁଛେଁ ଯେ ନିଜେ ଆମେ ସୁରକ୍ଷା କରୁ, ନିଜେ ବ୍ୟବସ୍ଥା କରୁ ବୋଲିକିରି। ଏଇଟା ଆମର ଶାନ୍ତି ସୁରକ୍ଷା ମୁଇଁ କହୁଛେଁ। ଚେୟାରମ୍ୟାନ୍ ଜାଣିଛେ, ଏଇଟା ସରପଞ୍ଚ ଜାଣିଛେ, ପୁଲିସ ସବୁ ଜାଣିଛି। ତାର ସାମନେ ମରିଛେ ସେ ବୁଢ଼ା। ସେ ଗୋଟେ ଜୁଆନ ପିଲା ହେ, ଇଏ ହେଉଛି ଅନାଥି ମରିଛେ, ସେ ଅନାଥି ମରିଛେ। ଗୋଟେ ଜୁଆନ ପିଲା, 45 ବର୍ଷ ହେଇଥିବା ସେ ପିଲା ଗୋଟେ।